ପାଟନାଗଡ଼ ବ୍ଲକ ଘସିଆନ ଡିଗ୍ରୀ କଲେଜରେ ଓଡ଼ିଶାରେ ହେଉଥିବା ବିଶ୍ୱକପ୍ ହକି ପାଇଁ ଆଜି କଲେଜର ଛାତ୍ରଛାତ୍ରୀମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଓଡ଼ିଶାର ଜାତୀୟ ଖେଳକୁ ବିଶ୍ୱ ଦରବାରରେ ପ୍ରମୋଟ କରିବା ପାଇଁ ମୁଖ୍ୟ ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ରଙ୍ଗୋଲି, ବିଶ୍ୱକପ୍ ହକି ପାଇଁ ବିଭିନ୍ନ ଚିତ୍ର ଆଙ୍କି ସମସ୍ତଙ୍କୁ ବିଶ୍ୱକପ୍ ପାଇଁ ସଚେତନ କରାଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପାଟନାଗଡ଼ ବ୍ଲକ ଚେୟାରମ୍ୟାନ ନୀଳକାନ୍ତ ବାଗ ଛାତ୍ରଛାତ୍ରୀମାନଙ୍କ ଆଙ୍କିଥିବା ଚିତ୍ରକୁ ଦେଖି ପ୍ରଶଂସା କରିଥିଲେ। ଏଥିରେ ପାଟନାଗଡ଼ ବ୍ଲକର ସମସ୍ତ ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।